କୋଭ୍ୟାକ୍ସିନ୍ ଟୀକା ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। କୋଭ୍ୟାକ୍ସିନ୍ ଉଭୟ ଆଲଫା ଏବଂ ଡେଲ୍ଟା ଭେରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି ବୋଲି କହିଛି ଆମେରିକାର The National Institute of Health। ପ୍ରଥମେ ଇଂଲଣ୍ଡ ଏବଂ ପରେ ଭାରତରେ ଚିହ୍ନଟ ହୋଇଥିବା କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ନିଷ୍କ୍ରିୟ କରୁଥିବା ଆଣ୍ଟିବଡି ସୃଷ୍ଟି କରିବାରେ କୋଭ୍ୟାକ୍ସିନ୍ ସଫଳ ବୋଲି ଦୁଇଟି ଅଧ୍ୟୟନ ପରେ ଏନ୍ଆଇଏଚ୍ ଏହା କହିଛି। କୋଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ପାଇଁ ବ୍ଲଡ୍ ସିରମ୍ ଉପରେ ହୋଇଥିବା ଦୁଇଟି ଅଧ୍ୟୟନର ଫଳାଫଳରୁ ଏକଥା ଜଣାପଡ଼ିଛି। ଏନ୍ଆଇଏଚ୍ ଆହୁରି ମଧ୍ୟ କହିଛି ଯେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ର ସାର୍ସ କୋଭ 2ର ଅକ୍ଷମ ରୂପ ବହୁଗୁଣିତ ହୋଇ ନ ପାରୁଥିଲେ ମଧ୍ୟ ଭୂତାଣୁ ମୁକାବିଲା ନିମନ୍ତେ ଆବଶ୍ୟକ ରୋଗ ପ୍ରତିରୋଧକ ଦ୍ୱାରା ତ୍ୱରାନ୍ୱିତ କରିପାରୁଛି। ଏହି ଟୀକା ନିରାପଦ ଏବଂ ଏହାକୁ ସହଜରେ ସହ୍ୟ କରି ହେଉଛି ବୋଲି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରୁ ସୂଚନା ମିଳିଛି। ଏହାଛଡ଼ା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାକୁ ଯିବା, ଲକ୍ଷଣହୀନ ସଂକ୍ରମଣ ମାମଲା ସମେତ ସାଂଘାତିକ ସଂକ୍ରମଣ କ୍ଷେତ୍ରରେ ଏହା 100% ଏବଂ ଲକ୍ଷଣଯୁକ୍ତ ସଂକ୍ରମଣ କ୍ଷେତ୍ରରେ 78% ଫଳପ୍ରଦ ହେଉଥିବା କଥା ତୃତୀୟ ପର୍ଯ୍ୟାୟର ମଧ୍ୟବର୍ତ୍ତୀକାଳୀନ ଫଳାଫଳରୁ ଜଣାପଡ଼ିଛି। କୋଭ୍ୟାକ୍ସିନ୍ ଟୀକା ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। କୋଭ୍ୟାକ୍ସିନ୍ ଉଭୟ ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି ବୋଲି କହିଛି ଆମେରିକାର The National Institutes of Health ବା ଏନ୍ଆଇଏଚ୍। ପ୍ରଥମେ ଇଂଲଣ୍ଡ ଏବଂ ପରେ ଭାରତରେ ଚିହ୍ନଟ ହୋଇଥିବା କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ନିଷ୍କ୍ରିୟ କରୁଥିବା ଆଣ୍ଟିବଡି ସୃଷ୍ଟି କରିବାରେ କୋଭ୍ୟାକ୍ସିନ୍ ସଫଳ ବୋଲି ଦୁଇଟି ଅଧ୍ୟୟନ ପରେ ଏନ୍ଆଇଏଚ୍ ଏହା କହିଛି। କୋଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ବ୍ଲଡ୍ ସିରମ୍ ଉପରେ ହୋଇଥିବା ଦୁଇଟି ଅଧ୍ୟୟନର ଫଳାଫଳରୁ ଏକଥା ମଧ୍ୟ ଜଣାପଡ଼ିଛି। ଏନ୍ଆଇଏଚ୍ ଆହୁରି ମଧ୍ୟ କହିଛି ଯେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ରେ ଥିବା ସାର୍ସ କୋଭ 2ର ଅକ୍ଷମ ରୂପ ବହୁଗୁଣିତ ହୋଇ ନ ପାରୁଥିଲେ ମଧ୍ୟ ଭୂତାଣୁ ମୁକାବିଲା ନିମନ୍ତେ ଆବଶ୍ୟକ ରୋଗ ପ୍ରତିରୋଧକ ଧାରା ତ୍ୱରାନ୍ୱିତ କରିପାରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଆମେରିକାର ଯେଉଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଯେଉଁ ଅଧ୍ୟୟନ କରିଛନ୍ତି, ଦୁଇଟି ଅଧ୍ୟୟନରୁ କୁହାଯାଉଛି କି ଯେ କୋଭ୍ୟାକ୍ସିନ୍ ଉଭୟ ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି। ଏହାପରେ କ'ଣ ଆପଣ ମତ ରଖୁଛନ୍ତି?
କହିବାକୁ ଚାହିଁବି, ବିଶ୍ୱ ସାରା ସବୁଠାରୁ ଅଧିକ ପ୍ରାଦୁର୍ଭାବ ମାନେ ପ୍ରସ୍ତାବ ବିସ୍ତାର, ତା ଛଡା ଅଧିକ ମାନେ ବଡ ରୂପରେ ବିସ୍ତାରିତ ହୋଇଥିବା ଦୁଇଟି ଯୋଉ ପ୍ରଜାତି ରହିଛି, ଆଲଫା ଭେରିଏଣ୍ଟ ଯାହାକି ପ୍ରଥମ ଥର ୟୁନାଇଟେଡ କିଙ୍ଗଡମରେ ଦେଖାଗଲା, ତା ଛଡା ଯୋଉ ଡେଲ୍ଟା ଭେରିଏଣ୍ଟ ଯାହାକି ବର୍ତ୍ତମାନ ଭାରତରେ ଦେଖାଗଲା ପ୍ରଥମ ଥର ପାଇଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେରିକାରେ ବି ବହୁ ସଂଖ୍ୟାରେ ଲୋକେ ଡେଲ୍ଟା ଭେରିଏଣ୍ଟରେ ଆକ୍ରାନ୍ତ ହଉଛନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ଆମର ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ ଯୋଉ ଷ୍ଟଡି ଆସି ପହଞ୍ଚିଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହେଲ୍ଥ ତରଫରୁ, ଯୋଉ ଆଲଫା ତଥା ଡେଲ୍ଟା ବିରୁଦ୍ଧରେ ନିଜ ଉପାଦେୟତା ବଜାୟ ରଖିଛି, ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ବିଶ୍ୱର ଯୋଉ ଅନ୍ୟାନ୍ୟ ଯେତିକି ଭ୍ୟାକ୍ସିନ ରହିଛି, ତାହା ଭାଇରସର କିଛି ଗୋଟେ ଅଂଶ ବିରୁଦ୍ଧରେ କାମ କଲା ବେଳେ ଆମର ଏଇ ଯୋଉ ଭାରତରେ ପ୍ରସ୍ତୁତ କୋଭାକ୍ସିନଟି ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରିଥାଏ। ତେଣୁ ମୂଳରୁ ହିଁ ଗୋଟେ ଥିଓରିଟିକାଲ ଆମର ଆଜମ୍ପସନ ରହିଥିଲା ଯେ ଯେକୌଣସି ନୂଆ ପ୍ରଜାତିର ଭାଇରସ ଆସିଲେ ମଧ୍ୟ କୋଭାକ୍ସିନ ନିଶ୍ଚୟ ରୂପେ ସକ୍ରିୟ ରହିବ ଏବଂ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ଫଳାଫଳଟି ସାମ୍ନାକୁ ଆସିଛି, ନିଶ୍ଚୟ ମୁଁ କହିବି ଗୋଟେ ଉତ୍ସାହଜନକ ତଥ୍ୟ। ତେଣୁ ଆଗାମୀ ଦିନରେ କୋଭାକ୍ସିନ ଯୋଉ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ନିଜର ଆମୋଦନ ପାଇଁ ଆପ୍ଲିକେସନଟି ରଖିଛି, ତାକୁ ମଧ୍ୟ ଗୋଟେ ସକାରାତ୍ମକ ଆକାରରେ ନିଆଯିବ ବୋଲି ମୁଁ ଆଶା ବ୍ୟକ୍ତ କରିବାକୁ ଚାହୁଁଛି।
ଆଜ୍ଞା ଡକ୍ଟର କୋଟା, ଡେଲ୍ଟା ଆଲଫାକୁ ତ କାଟୁ କରୁଛି କୋଭ୍ୟାକ୍ସିନ୍, କିନ୍ତୁ ଯେତେବେଳେ ତୃତୀୟ ଲହର ଆସିବା ସମ୍ଭାବନା କଥା କୁହାଯାଉଛି, ତୃତୀୟ ଲହର ପାଇଁ କୋଭ୍ୟାକ୍ସିନ୍ କେତେ କାମ କରିବ?
ଦେଖନ୍ତୁ ମ୍ୟାଡାମ, ଆକ୍ଚୁଆଲି ଆମର ଯୋଉ ଡେଲ୍ଟାରେ କଣ ହେଇଛି, ଆମର ଯୋଉ କୋଭିଡ ଭାଇରସର ପୃଷ୍ଠରେ ରହିଥିବା ସ୍ପାଇକ୍ ପ୍ରୋଟିନରେ ଦୁଇଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି ଏବଂ ଡେଲ୍ଟା ପ୍ଲସରେ ତିନୋଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ସମ୍ପୂର୍ଣ୍ଣ ସ୍ପାଇକ୍ ପ୍ରୋଟିନରେ 1300ଟି ଆମିନୋ ଏସିଡ ଅଛି। ତେଣୁ ଯୋଉ ଭ୍ୟାକ୍ସିନ 1300ଟି ଆମିନୋ ଏସିଡ ତା ଛଡା ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରୁଛି, ଏଇ ଦୁଇ ତିନିଟି ଭାଇରସ ମାନେ ଯୋଉ ଆମିନୋ ଏସିଡର ଷ୍ଟ୍ରକ୍ଚର ପରିବର୍ତ୍ତନ ହେଲା ମାନେ ତାର ଉପାଦେୟତା ନଷ୍ଟ ହେବା କଥା ନୁହେଁ। କିନ୍ତୁ ଆମେ ଦେଖିବା, କିଛି ଦିନ ତଳେ ଆମର ଯୋଉ ଆଇସିଏମଆର ଡାଇରେକ୍ଟର ଡକ୍ଟର ଭାର୍ଗବା ମଧ୍ୟ କହିଥିଲେ, ଯୋଉ ନୂଆ ଡେଲ୍ଟା ପ୍ଲସ ଟି ସାମ୍ନାକୁ ଆସିଛି, ତା ଛଡା ଡେଲ୍ଟା ବିରୁଦ୍ଧରେ ତ ଅଲରେଡି ଆମେ ଜାଣିଛେ କୋଭାକ୍ସିନ ତଥା କୋଭିସିଲ୍ଡ ନିଜର ଉପାଦେୟତା ବଜାୟ ରଖିଛି। ଏହି ଡେଲ୍ଟା ପ୍ଲସ ବିରୁଦ୍ଧରେ କେତେ ମାତ୍ରାରେ ତାହା ଉପାଦେୟ ରହୁଛନ୍ତି, ତାହାର ମଧ୍ୟ ପରୀକ୍ଷଣ କରାଯାଉଛି ବୋଲି କୁହାଯାଇଛି।
ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ଭଲ
ନିଶ୍ଚିତ ଭାବେ ଆଗାମୀ ଦିନରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କଥା ଯୋଉ କୁହାଯାଉଛି, ତୃତୀୟ ଲହର ଆସିବା ନେଇକି ସମ୍ଭାବନା କରାଯାଉଛି, ତେବେ ଏହି କୋଭ୍ୟାକ୍ସିନ କେତେ କାମ କରୁଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଖୁସି କଥା କି ଯେ ଡେଲ୍ଟା ଏବଂ ଆଲଫାକୁ କାଟୁ କରୁଛି କୋଭ୍ୟାକ୍ସିନ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହ ଅଧିକ ଆଲୋଚନା କରିଥିବାରୁ। ପଞ୍ଜାବରେ।